ସେ ଖାଇଲା କି?
ହା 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 ହା।
ଗୋପା, ଗୋପା, ଧରି ପକ, ଧରି।
ପୂର୍ବରୁ ଆଉ କେବେ?
ପୂର୍ବରୁ ପୁଅ ମରିଛି ଏଇଠି।
ହଁ।
ପୁଅ ମରିଛି ଏଇଠି।
ସାପ ଇଏ ଚୋବେଇକି? କେତେ ବର୍ଷର ପୁଅ ଥିଲା ଆପଣ?
18 ବର୍ଷ।
ଏ ସାପ ସର୍ପଘାତରେ ଆମର ପୁଅ ବି ଜଣେ ଏକ୍ସପାୟାର ହେଇଯାଇଛନ୍ତି।
ଏଇଟା ମୋ ପୁଅକୁ ମାରି ଦେଇଛି। ଏଇଟା ନାଳ ଗଣତି କାଢିକି ମୋ ପୁଅ ଏଇଟା ଶୋଇଲା।
ବହୁତ ଦୁଃଖ। କୋପଡ଼ ଅଛି ସେ ଭିତରେ?
ଏଇ ଗାତରେ ଗୋଟେ ଦିନ ରାତିରେ ହାବୁଡ଼ିଥିଲା।
ଦେଖନ୍ତୁ, ସାପ ଗୋଟେ କ୍ରିଟିକାଲ ଜାଗାରେ ରହିଯାଇଛି। ଆସିକି ବାହାରୁ ମୂଷା ଖାଇବା ପାଇଁ ଆସିକି ଏଠି କ୍ରିଟିକାଲ ଜାଗାରେ।
ତାଡ଼ିକି ଭୂଷଳ।
ଭିତରେ ଅଛି। ସାପକୁ ଯିବାର ଦେଖିଛନ୍ତି, କିନ୍ତୁ ଭିତରେ ଏଇଟା ଖୋଳିଲା ପରେ ଆଗ ଜଣାପଡ଼ିବ କେଉଁଠି ଅଛି କ'ଣ।
ଇଆଡ଼ୁ କାଢି କାଢି କାଢି।
ଦେଖନ୍ତୁ, ସାପ ତ ବହୁତ କ୍ରିଟିକାଲରେ ଅଛି, ତ ଖୋଳିବାକୁ ପଡ଼ୁଛି ତାକୁ। ସେ ବେସ୍ଟାକୁ ଖୋଳିଲେ ଜଣାପଡ଼ିବ ଆଗକୁ କେଉଁଠି ଅଛି କ'ଣ ସାପ। ଅଛି କି ବୁଲୁ ଏଠି?
ଅଛି।
ଏଠି ଦେଖନ୍ତୁ, ଦିଶିଲା ଏବେ ସାପ ଅଛି, ଏଇ ଜାଗାରେ ଏକା ଅଛି। ଟିକେ ପରିଶ୍ରମ ହେବ, କିନ୍ତୁ ଅପୋଜିଟ୍ ବାହାରଟା ଦେଖୁଛି, ବାହାର ବି କେମିତି ହେଇକି ରହିଛି ଏପଟେ ଫିଣ୍ଡାଟା। ଦେଖନ୍ତୁ, ଏପଟେ ବି ବାହାରିବାର ସମ୍ଭାବନା ରହିଛି, ଯଦି ସେଇପଟୁ ନ ଆସିଲା। ସେପଟେ ତ ଭିତରେ ବୁଲୁ ଅଛନ୍ତି।
କାତିଟା ନେଇକି ଠୁକିବି ତ ମୁଣ୍ଡ କାଢିକି ଦେଖେଇବା।
ଅଛି, ମୁଁ ଦେଖିଲି।
ହଁ।
ବେଗ୍ ହେଇକି ଗଲା ଭିତରକୁ। ଏ ମୁହଁରେ ଥିଲା, ବେଗ୍ ହେଇକି ଗଲା।
ଦେଖନ୍ତୁ, ଖୋଳା ତ ଚାଲିଛି ବର୍ତ୍ତମାନ ସୁଦ୍ଧା। ତ ଥରେ ଦେଖିଥିଲେ ବୁଲୁ, ସେ ସାଇଡ଼୍ରେ ଥିଲା, ତାପରେ ଭିତରକୁ ପଳେଇଲେ ବୋଧେ।
ଖୋଳା ହେଇଗଲାଣି ଆଉ ଗାତରେ ସାଇଡରେ ଅଛି।
ଦେଖନ୍ତୁ, ଏଗୁଡ଼ା ତ ଖାଲି ଚାଲିଛି, କିଛି କନଫର୍ମ ନାହିଁ। ସାପ ସେଇପଟୁ ବି ବାହାରିପାରେ ଯେ ଘର ପଟୁ, ଆଉଟ୍ ସାଇଡ଼୍ ଏପଟୁ ବି ବରଣ୍ଡାରୁ ବି ବାହାରିପାରେ। ସେ ଯେଉଁ ଲିଙ୍କ ରହିଛି, ମାଟି ତଳେ ରାସ୍ତା ରହିଛି, କିଛି କନଫର୍ମ ନାହିଁ କୋପଟୁ ବାହାରିବ ସାପ। ଦୁଇ ପଟ ଯାକ ପ୍ରୟାସ ଚାଲୁ ରହିଛି। ଏପଟ ତ ଦେଖିଲେ ଖାଲି କରାଯାଉଛି, ବସ୍ତା ଖାଲି କରାଯାଉଛି ବାହାରୁ। ଇଏ ସାପକୁ କେତେ ଟାଇମ୍ ହେଲା ଦେଖିଲୁଣି ଏଠି?
5 ଦିନ ହେଲା ଦେଖିଲେଣି।
5 ଦିନ ହେଲାଣି।
5 ଦିନ ହେଲା ଦେଖିଲେଣି। ତାଙ୍କେ ଦେଖିକି ଘଣ୍ଟେ ରାତିରୁ ବାହାରିଲା।
ହଁ ହଁ ହଁ
ତାପରେ ତାଙ୍କେ 3ଟା ରାତି ପର୍ଯ୍ୟନ୍ତ ଜଗିଲେ।
ହଁ ହଁ
ଜଗିକି ଆଜି କ'ଣ କଲେ, ମୁଁ ଆଉଥରେ ଏଇଟା ସବୁ ସଫା କଲି।
ହଁ ହଁ
ସଫା କରିବାରୁ ଫଟୋ ଫଟୋ ସବୁ କାଢ଼ିଲି।
ହଁ ହଁ
କାଢ଼ିଲା ତାପରେ ସାମ୍ ପୁରା ଗର୍ଜନ କଲା।
ହଁ ହଁ ହଁ
କଲାକୁ ମୁଁ କହିଲି ତମେ ଏଇଠି ଅଛ ବୋଲି କହିକି ଜୁହାର ମୁଣ୍ଡିଆ ମାରିଲି।
ହଁ ହଁ
ଜୁହାର ମୁଣ୍ଡିଆ ମାରି ମୁଁ କହିଲି ତମେ ଯାଅ ବୋଲି କହିକି କାତିଟା ମୁଁ ସେଠି ଠୁକିଲି।
ହଁ, ହଁ।
ସେ ଆଇକି ବୋଧେ ଗର୍ଜନ ଦେଖେଇଲା।
ହଁ ହଁ ହଁ
ଦେଖେଇଲା, ମୁଁ କହିଲି ଆଉ ତମେ ଏଠି ଥାଅ, ମୁଁ କହିକି କଲି ଆଉ କେଉଁ।
ଆପଣ ଏମିତି ଆଗରୁ କେତେଥର ଦେଖିଛନ୍ତି ଘର ଭିତରେ ସାପ ଏଠି?
ଆଗରୁ 3 ଦିନ 4 ଦିନ ତଳ ଦେଖିଛନ୍ତି।
ହଁ, ଆଉ ପୂର୍ବରୁ ଆଉ କେବେ?
ଆଉ ପୂର୍ବରୁ କହୁନୁ।
ପୂର୍ବରୁ ପୁଅ ମରିଛି ଏଇଠି।
ହଁ।
ପୁଅ ମରିଛି ଏଇଠି।
ସାପ ଇଏ ଚୋବେଇକି? କେତେ ବର୍ଷର ପୁଅ ଥିଲା ଆପଣ?
18 ବର୍ଷ।
ଦେଖନ୍ତୁ, ଏଇ ଯେଉଁ ମା ଯେଉଁ କହୁଛନ୍ତି, ଆଖିରୁ ତ ଲୁହ, ମୋର ବି ସେ କଥା ଶୁଣିକି ଲୁହ ଝରି ଯାଉଛି। ତାଙ୍କର ପୂର୍ବରୁ ଏ କେତେ ବର୍ଷ ତଳେ ମା ଏଇଟା?
5-6 ବର୍ଷ।
5-6 ବର୍ଷ ପୂର୍ବରୁ ଏଇ ଘରେ ଏମିତି ସାପ ବାହାରିକି ୟାଙ୍କର ଗୋଟେ ଯୋଉ ପୁଅକୁ, 18 ବର୍ଷର ଗୋଟେ ପୁଅକୁ ବି ସାପ ଦଂଶନ କରିଛି। ଦେଖୁଥିଲେ, ମା ସହିତ ଆମେ କଥା ହେଉଥିଲୁ। ବର୍ତ୍ତମାନ ତ ମୁଁ ଅଛି ଭାଲୁ ମୁଣ୍ଡିଆ, ଏଇଟା ଯେଉଁ ଗେରେଡ଼ା କୁର୍ତ୍ତେଇ ଲାଇନ୍। ଦେଖନ୍ତୁ, ଇଏ ତ ଜାଗା ରହିଥିଲା ଯେଉଁ ଆମର ଗେରେଡ଼ା କୁର୍ତ୍ତେଇ ଲାଇନ୍ରେ ଆସିଲେ ରାସ୍ତା କେ ସପଙ୍ଗ, ଭାଲୁମୁଣ୍ଡିଆ ଛକରୁ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ୁଛି। ଆଉ ତ ଆପଣ ଶୁଣୁଥିଲେ ଯେଉଁ ମା ଯେଉଁ ଦୁଃଖ ଷ୍ଟୋରି କହୁଥିଲେ, 5-6 ବର୍ଷ ତଳେ ୟାଙ୍କର ଗୋଟେ ପୁଅକୁ ବି ସାପ ସର୍ପଘାତରେ ୟାଙ୍କର ପୁଅ ବି ଗୋଟେ ଜଣେ ଏକ୍ସପାୟାର ହେଇଯାଇଛନ୍ତି।
ଏଇଟା ମୋ ପୁଅକୁ ମାରି ଦେଇଛି। ଏଇଟା ନାଳ ଗଣତି କାଢିକି ମୋ ପୁଅ ଏଇଟା ଶୋଇଲା।
ବହୁତ ଦୁଃଖର ବିଷୟ ଥିବ ସେ ମୁହୂର୍ତ୍ତଟା, ଆଉ ତ ଇମାଜିନ୍ କରି ହେଉନି ଯେଉଁ ମୁହୂର୍ତ୍ତ, ଯେତିକି ଦୁଃଖର ବିଷୟ ଥିବ। ମାଆଙ୍କ ମୁହଁରୁ ଯେଉଁ ଷ୍ଟୋରି ଆଜି ମୁଁ ଶୁଣିଲି। ଦେଖନ୍ତୁ, ଏଇପଟେ ବି ଚାଲିଛି, କଣ୍ଟିନ୍ୟୁ ପ୍ରୟାସ ଚାଲିଛି ସାପକୁ ବାହାର କରିବା ପାଇଁ, ଉଦ୍ଧାର କରିବା ପାଇଁ। ଆଉ ଏଇଠି ତ ଘଟଣା ଏମିତି ରହିଛି, ଯାହାର ପୁଅକୁ ସାପ କାମୁଡ଼ିଛି ସେ ମା ପାଳ ଦୌଡ଼ିକି ଦେଖିଲେ ବି ଡରିବ ନିହାତି ଭାବେ। ତ ସତ ଘଟଣା, ଏଇଠୁ ଆଙ୍କର 6 ବର୍ଷ ତଳେ ଗୋଟେ ପୁଅକୁ ହରାଇଛନ୍ତି ଏଇ ସାପ କାମୁଡ଼ାରେ। ଡରିବାଟା ସ୍ୱାଭାବିକ।
ଦେଖନ୍ତୁ, ଏଇଠି ରହିଛି ସେଇ ଗାତ, ଘର ପଟକୁ ଯେଉଁ ଲିଙ୍କ ଅଛି।
ସେଇଟା ତ ଗାତ। ବୋ ସେପଟେ ଦେଖୁଥା, ଗାତଟା ଅନେଇଥା।
ମୋର କନଫର୍ମ ଯେ ଏଇପଟୁ ହିଁ ସାପ ବାହାରିବ। ସେଇ ଗାତ ଯେଉଁଟା ଘର ପଟୁ ଲିଙ୍କ ଥିଲା ବାହାରକୁ, ଭାବୁଛି ଏଇଠୁ ଆଗା ହିଁ ବାହାରିବ।
ସବୁ ଯାକ ଝିକି କାଢ଼।
ସାବୁଲଟା ଆଣ।
ସାବୁନ ଆଣି ସେ କଣ ଡାମଡ଼ି ମାର।
ବାଟରେ।
ଦେଖନ୍ତୁ, ପୁରା କାନ୍ଥ ସାରା ପୁରା ହୋଲ୍ ହେଇକି ରାସ୍ତା ପୁରା କରା ହେଇଯାଇଛି। ମାନେ ଯେଉଁ ମୂଷା ଯିବା ଆସିବା ରାସ୍ତା ରହିଛି, ସେଇ ରାସ୍ତାରେ ରହିଯାଇଛି, ସାପ ଆସିକି ରହିଯାଇଛି। ଦେଖନ୍ତୁ କେତେ ଗାଢ଼ା କରାହେଇ ସାରିଲାଣି, ଖୋଳା ସରିଲାଣି। ଏଇପଟେ ବି ଅଛି, ହୋଲ୍ ଅଛି, ପ୍ରୟାସ ଚାଲୁ ରହିଛି। ଆହୁରି ତ ଖୋଳିବାକୁ ପଡ଼ିବ।
ସେଇଟା ଜାଗା।
ଦେଖନ୍ତୁ, ଏଇଠି ତ ଯେତିକି ଖୋଳା ହେଉଛି ସେତିକି ମୂଷା ଗାତ ଅଧିକ ଅଧିକ ବାହାରି ବାହାରି ଯାଉଛି।
ଏତେ ଡାଉନରେ କରଟା ଏମିତି ଖୋଳି ଖୋଳି ପଳେଇବା କି?
ଦେଖନ୍ତୁ, ସେଇଠି ରହିଛି ଗୋଟେ ମୂଷା ଗାତ, ତାପରେ ଏଇପଟେ ବି ରହିଛି, ଏଇପଟେ ଏଇଠି ବି ରହିଛି, ଏଇପଟେ ବି ରହିଛି।
ହ୍ୟାଲୋ।
ଆହୁରି ଆଗକୁ ଦେଖିବେ ତ ଏଇଠି ବି ରହିଛି ମୂଷା ଗାତ।
ନାଇଁ ନାଇଁ।
କିଛି ଜଣା ନାହିଁ ସାପ କୋପଟେ ଯାଇଥିବ, କୁଆଡ଼େ ଯାଇଥିବ।
ଏତିକି ଡାଉନରେ ଏମିତି କରଟା ଏମିତି ଖୋଳି ଖୋଳି ଯିବ କି ସେଠି?
ହଁ, ଖୋଳି ଖୋଳି ଗଲା ପୁରା ପୁରା କ୍ଲିୟର ଜଣା।
ସେ ଘରୁ ଯୋଉ ହୋଲଟା।
ଶାବଳ ମାରିବା ଶାବଳ।
ସେକାନି ଗଲା ଗାତଟା ଦେଖୁ। ଗଲା ଏ ବାଡ଼ି ସେକାନି।
ମାର ଶାବଳ ଲାଡ଼ି ଆଣି। ଭାଇନା, ଶାବଳ ଲାଡ଼ି ଆଣି ମାର।
ସେ ଗାତଟା ସେ ବାଡ଼ି ଗେଞ୍ଜିଥିଲେ ସେପଟୁ। ସେଇଠି ବାଡ଼ି ଆସିନି।
ହୁଁ, ଲାଇଟ୍ ପଡୁଛି ପରା ସେଟା ଆଡୁ।
ହଁ, ସେଇଥିରେ ବାଡ଼ି ଗେଞ୍ଜା ହେଇଥିଲା।
ଏଇଟା ମାର, ଏଇଠୁ ଉପରେ ଗୋଟେ ଅଛି।
ହଁ, ହଉ। ହଁ।
ଟିକେ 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 କାଢିଲାଠୁ। ରହିଥ ରହିଥ ରହିଥ। ସେକେଣ୍ଡ ଜଣେ କିଏ ଦେଖିବ ସେକେଣ୍ଡ ଯଦି।
ଦେଖନ୍ତୁ, ସାପ ଚକରରେ ପୁରା ଘର ଖୋଳା ସରିଗଲା।
ହଳଦୀ ଦିଅ, ହଳଦୀ ଗୁଣ୍ଡ ଦିଅ।
ଫାଇନାଲି ଏବେ ସାପ ଦିଶିଲାଣି, ପୁରା ଲାଷ୍ଟରେ ରହିଛି ସାପ ଏପଟେ।
ଥିଲା ଏଇ ଜାଗାରେ କୋଉଠି ଗୋଟେ ଥିଲା।
ଦେଖନ୍ତୁ କେମିତି ଖୋଳା ହେଇଛି, ପୁରା ଘର ସାରା ଖୋଳା ହେଇସାରିଛି।
ଇଆଡ଼େ ବାରିଆଡ଼େ ନେଇକି ପଳେଇ ସବୁ। ଏଠି ଗୋଟେ ମାରିଦେବା କି?
ରହିଥ ରହିଥ। ସେକେଣ୍ଡ ଦେଖିବ, ସେକେଣ୍ଡ ସେକେଣ୍ଡ ଠିଆ ହବ। ପାଣି ଆଣ।
ଏ ପାଣି ଆଣିଲ ବୋଉ, ପାଣି ଆଣେ।
ଦେଖନ୍ତୁ, ମୁଁ ପୂର୍ବରୁ ଦେଖୁଥିଲି, ଫାଷ୍ଟ ଦେଖୁଥିଲି, ଏଗୁଡ଼ାକ ସବୁ ଠିକ୍ଠାକ୍ ଥିଲା। ଏବେ ସାପ ପାଇଁ ଦେଖନ୍ତୁ ପୁରା ଘର ସାରା ଖୋଳା ସରିଯାଇଛି। ଆଉ ଫାଇନାଲି ଲାଷ୍ଟ ଏବେ ସାପକୁ ଦେଖି ସାରିଲେଣି।
କଣ ଫେଣାରେ ସିଆ ଦେଇଛି, ସେଇଠୁ ଆଗ ମାର, ସେଇଠୁ ମାର ଆଗ। ସେ ଅଖା ସେକେଣ୍ଡ ମାର, ଅଖା ସେକେଣ୍ଡ ମାର।
ଗଲୁ ଦୂରେଇ ରହିକି ଆଉ। ନାଇଁ ନାଇଁ, ଅଛି।
ସେ ତଳେ ଥିଲା, ମାର ମାର।
ସେଇଟା ଅଛି ବା ପଡି। କଥା
କୋଉଠିରେ ମାରି ମାରି
କଳା କିଚିମିଚି ସାପଟା
ତୁ ଆଡ଼େ ପଳେଇ ଆଉତି ପୁଅ, କୋଉଠିରେ ମାରେ?
ଟିକେ ଟିକେ। ଆଉ ଟିକେ କାଢ,
ଇଏ ବାପରେ, ଭୟଙ୍କର ହେଇଛି ଇଏ ତ।
ଆଉ ଟିକେ କାଢ,
ହଁ,
ଧୀରେ ଧୀରେ କାଢ, ଧୀରେ ଧୀରେ।
ମନୁ କାଢ, ଇଆଡ଼େ ଅଛି ବା।
ଇଆଡ଼େ ଅଛି ମୁଣ୍ଡ, ଉପରେ ଉପରେ କାଢ।
ଏପଟେ ମୁଣ୍ଡ ଇଆଡ଼େ ଅଛି, ତମେ ସିଆଡ଼ୁ ଇ କର।
କାଢ, ଇଆଡ଼େ ଅଛି।
ତ ଦେଖନ୍ତୁ, ଯୋଉଟା ଟର୍ଚ୍ଚ ଆଲୁଅ ପଡୁଛି ସେ ଜାଗାରେ ମୁଣ୍ଡଟା ଦିଶୁଛି। କେତେ ବଡ଼ ହେଇଛି ଦେଖନ୍ତୁ ସେ ସାପ।
ହଁ, ଆଉ ଟିକେ ଗେଞ୍ଜିଲ, ଆଉ ଟିକେ ଗେଞ୍ଜ, ରହିଥ। ହଁ ହଁ, ଗେଞ୍ଜ ଆଉ ଟିକେ, ଆଉ ଟିକେ ଗେଞ୍ଜ, ଗେଞ୍ଜ ଗେଞ୍ଜ ଗେଞ୍ଜ, ଆଉ ଟିକେ ଗେଞ୍ଜ।
ଆଉ ଟିକେ ଦେ। ହଁ, ବାହାରିଲା ବାହାରିଲା।
ଦେଖ, ସାପ ପଳେଇ ଆସିଲା। ଏତିକି ଯାହା ମେହନତ ହେଲା, ମୁଁ ତ ଭାବୁଥିଲି ସାପ ଧରା ପଡ଼ିବନି, ମେହନତ ବୃଥା ପଳେଇବ, ପରିଶ୍ରମ ବୃଥା ପଳେଇବ, କିନ୍ତୁ ସେମିତି ନାହିଁ। ସାପକୁ ଧରି ସାରିଲେଣି। ବାପରେ,
ରହିଯା।
ଦେଖନ୍ତୁ କେତେ ବଡ଼ ହେଇଛି।
ପାଣି ବୋତଲ ଦିଅ।
ପୁରା ପୁରା
ଭାଇ ଭାଇ, ସେ ଛାଇଡ଼ି।
ପୁରା ଘର ଖୋଳା ସରିଗଲା।
ଜାଣିଲ, ଇଏ କେତେ ଜଣଙ୍କୁ ଆଘାତ କଲାଣି ଦେଖ।
ପୁରା ପୁରା ଘର ଖୋଳା ସରିଗଲା। ତାପରେ ଯାଇକି ସର୍ବଶେଷରେ
ପଡିଲା ନା ଏ ଉଠାରେ ପଦି ଗରଳ ରାଗ।
ଦେଖନ୍ତୁ କେମିତି ଭୟଙ୍କର ହେଇଛି।
ଫଣା ଏଇଟା।
ଆଉ ନାଇଟ୍ ଆଲୋରେ ଆଉ।
କେତେ
କୋଲଥାନା ଗୋଟା।
ସେ ଦେଖ ତ।
ହଳଦୀ ଚାଉଳ।
ହଳଦୀ ଚାଉଳ ତମେ ଦେଇଥିଲ କି?
ହଁ।
ସେ ଖାଇଲା କି?
ହା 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 ହା।
ଏ
ପାଣ୍ଡିଆ, ହଁ, ଦିଅ ପିଅ।
ପାଣ୍ଡେ ପାଣ୍ଡେ ପକେଇଲେ ବୋଲୁ ପିଅ ପରା।
ହଁ, ପିଅ।
ପିଉଛି ତ ଆଉ କ୍ଷୀର ଟିକେ ଆଣି ଦେଇଥିଲି ପିଇଲା।
ନାଇଁ ନାଇଁ, କ୍ଷୀର ପିଇଲେ ତାର
ହବନି।
ଡାଇଜେସନ ହବନି।
ହାଡ଼, ମେରୁଦଣ୍ଡର ହାଡ଼ ଖଣ୍ଡିଆ ହେଇଯିବ।
ଆଉ ଇଆଡ଼େ ପାଣି ଆଣ, ପିଅ।
କିଛି ହଉନି।
ପାଣି ଘରେ ଥିଲା।
ବହୁତ ପରିଶ୍ରମ ହେଲା। ଆପଣ ଦେଖୁଥିଲେ ପୁରା ଘର ସାରା ଖୋଳା ହେଇଯାଇଛି, ବାହାରେ ବି ଖୋଳା ସରିଯାଇଛି ପୁରା। ସାପକୁ ଏବେ ଧରିଲେ ବୁଲୁ, କାବୁ କଲେ ସାପକୁ। ମୁଁ ଆସିଥିଲି କେ ସପଙ୍ଗ, ଏ ଯେଉଁ ଆମର ଗେରେଡ଼ା କୁର୍ତ୍ତେଇ ଲାଇନ୍ରୁ ଏପଟୁ
ଦିଟା ହେଲା ବାହାରିଲା। ଗୋଟିଏ ହେଇଛି
କହିଲି ପରା ମୁଁ ସାପ ଧରିଲା ପରେ।
ଭାଲୁ ମୁଣ୍ଡିଆଠୁ ଟର୍ନ କରିଥିଲି ଭିତରକୁ।
ନେଉଳ ସାପ ମାଡ଼ ହେଲେ ନେଉଳ ଯେଉଁ ଲାଞ୍ଜ ଗୁଡ଼ାକ ଧରିବ, ଦେଖିବ ସେ ସେଫ୍ଟି ହେଇଯିବ, ତାର ପାଚିଯିବ।
ସାପକୁ ଧରା ସରିଗଲାଣି। ଦେଖିପାରୁଥିବେ ଆପଣ କେତେ ବଡ଼ ହେଇଛି ସାପ ଇଏ।
ପାଚିଗଲା ପରେ ସିଏ ଇଏ ହେଇଯିବ।
ବୁଲୁଟା କାତି ଛାଡ଼ି ସାରିଲାଣି ନା ଛାଡ଼ିନି?
ଛାଡ଼ିନି।
କାତି ଛାଡ଼ିନି।
କାତି ଛାଡ଼ିନି।
ଶୁଖାରେ ଗର୍ଜନ କରତାଣି।
କାତି ଛାଡ଼ିଦେଲାଣି ମା।
ନା ନା, ଛାଡ଼ିନି,
ନାଇଁ।
ନାଇଁ, ଛାଡ଼ିନି।
କାତି ଛାଡ଼ିନି।
ତା ମୁଣ୍ଡଟା କାଇଁ ଉଠୁନି ତ?
ଏଟା।
ଫେଣ ଉଠଉନି।
ଏ ଖରା ନେ, ଖରା ନେ।
ଖରା ନେଲେ ତାତିଲେ।
ଏ
ଏ ବୋପା, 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 ଧରି ପକ, ଧରି ପକ ବୋପା, ଧରି ପକ।
ଦେଖିଲେ ଫେଣ?
ଦେଖିଲ ଫଣ? ଦେଖିଲ, ଦେଖିଲ ଫଣ?
କାତି ଛାଡ଼ିନିଆ, ଛାଡ଼ିଦେଲେ ପିଟି ପଳା ଏବେ।
ବୋପା, ଧରି ପକ।
ନାଇଁ, କାତି ଛାଡ଼ିଲେ ନ ଛାଡ଼ିଲେ ଯିବନି ସେ। ସ୍ଲୋରେ ଏକା ଯିବ ଚଲ।
ହଉ, ଆମେ ଏବେ ବାହାରିବୁ, ସାପକୁ ନେବୁ, ସୁରକ୍ଷିତ ଜାଗାରେ ଛାଡ଼ିଦେବୁ, ଜନବସତି ଅଞ୍ଚଳଠୁ କିଛି ଦୂରରେ।
କେଡ଼ଟା ହେଇଯା।
କହିବ କୋଉ ମଣିଷ ମତେ ବୋଲୁଛନ୍ତି କାଲି କାଲି ଶୋଇବା ସେ ଘର ଶୋଇବା।
ଏ ଉଠ, ସେଠୁ ଉଠ।
ଏ ଉଠ ରେ।
ନିଭଇ। ହଁ, ଉଠ ରେ, ଉଠ, ଉଠ।
ଏବେ ପଳେଇଲାଣି।
ଆଣ ଆଣ ଆଣ, ଜାଲ ଦିଅ।
ମୁଁ ଧରିଛି, ନିଅ। ନିଅ, ଚୁନ କାତି। ଟିକେ ଲୁଜ୍ କରୁନାହାନ୍ତି ଆଜ୍ଞା।
ତା ସେ ଯିବ, ସିଏ ଆରାମରେ ଯିବ। କେତେ ସାପ ଯାଉଛି ନା ଇଏ ରହିବ।
ହୁଁ, ଏଇଠି ଧରିଛି।
ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁଣୁ ସାପ ଛାଡ଼ିବା ପାଇଁ। ଫାଇନାଲି ବୁଲୁରୁ ମୋର ଆସିଲୁଣୁ ହେରି। ବୁଲୁ ହାତରେ ଧରିଛନ୍ତି ସାପକୁ। ଆମେ ସୁରକ୍ଷାର ସହିତ ଛାଡ଼ିବୁ ସାପକୁ। ଆପଣ ତ ଦେଖୁଥିଲେ, ପୁରା ଭିଡ଼ିଓ ଦେଖୁଥିଲେ। ସାପକୁ ଧରିବା ପାଇଁ ଆଜି ଗୋଟେ 4 ଘଣ୍ଟା ଲାଗିଗଲା।
ଠୁକୁଆ ଗଲା।
4 ଘଣ୍ଟା ପ୍ରାୟ ଲାଗିଗଲା ସାପକୁ ଧରିବା ପାଇଁ। ଆଉ ସେ ଲୋକର ବି ଗୋଟା ଜାଗା ଘର ଖୋଳି ସାରିଲୁ। ଖୋଳି ସାରିବା ପରେ, ସେମାନେ ଖୋଳି ସାରିବା ପରେ ସାପ ଯାଇ ଲାଷ୍ଟରେ ବାହାରିଲା। ଏବେ ଆମେ ଛାଡ଼ିବା ପାଇଁ ଆସିଛୁ। ଆପଣ ତ ଦେଖୁଥିଲେ ସେ ଭିତରେ ଷ୍ଟୋରି, ଆଉ ସେ ମାଆଙ୍କର ବି କେମିତି ପୁରା କୋହ ଭରା କଣ୍ଠରେ କେମିତି କହୁଥିଲେ, ତାଙ୍କର ଗୋଟେ ପୁଅକୁ ଯେଉଁ 5 ବର୍ଷ 6 ବର୍ଷ ପୂର୍ବରୁ ଯେଉଁ ସାପ ବାଇଟ୍ କରିଥିଲା ସେଇ ଘରେ ଏକା।
ସେଇ ଘରେ।
ଆଉ ତାଙ୍କ କହିବା ହିସାବରେ ଯେ ଏଇ ସାପ ହିଁ ବାଇଟ୍ କରିଥିଲା ତାଙ୍କ ପୁଅକୁ। ଆଉ ଆମେ ଏବେ ତ ଛାଡ଼ିଦେବୁ ସାପକୁ। ଦେଖନ୍ତୁ ଆପଣ ଭିଡ଼ିଓ ସାପକୁ ଛାଡ଼ିବାର। ଦେଖନ୍ତୁ କେମିତି ସୁସ୍ଥ ପରିବେଶରେ ପବନ ଖାଇକି ମହାପ୍ରଭୁ ଏଠି ସାପ କେମିତି ଫଣା ଟେକିକି ରହିଲେଣି।
ଯ ଯ ଯ। ଯାଉନ।
ଆପଣ ଦେଖୁଥିଲେ କେତେ ରାଗରେ ଅଛନ୍ତି। ମୁଁ ପ୍ରଥମେ ଦେଖୁଛି, ଯିବାକୁ ବି ନାରାଜ ଏଠୁ।
ଯ ପ୍ରଭୁ ଯ।
ପୁରା ବୀର ଛୁଆ। ଯିବା ବୁଲୁ।
ଯାଉନି ତ।
ଯାଅ ପ୍ରଭୁ ଯାଅ, ତମ ରାସ୍ତାରେ ତମେ ଯାଅ, ଏଥର ଯାଅ।